ନାରୀର ସୁରକ୍ଷା ଉପରେ କ୍ୱେଶ୍ଚିନ୍ ଅଛି। ଯେଉଁ ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି, ତାଙ୍କୁ ତାଙ୍କର ନ୍ୟାୟ ମିଳୁନି, ସେ ରାଜ୍ୟ ଆଗକୁ କେମିତି ଯିବ? ଏଇ କ୍ୱେଶ୍ଚିନ୍ ନେଇକି ଆଜି ଆମର କଂଗ୍ରେସ ଦଳ ଆଗକୁ ଆସିଛି, ରାଜରାସ୍ତାକୁ ଆସିଛି। ସବୁଠୁ ଖୁସିର କଥା ଯେ ସାରା ରାଜ୍ୟରୁ ଲୋକ ଆସିଛନ୍ତି, ଖାଲି କଂଗ୍ରେସ କର୍ମୀ ନୁହନ୍ତି, ଯେଉଁମାନେ ମାନେ ଆମ ଓଡ଼ିଶାର ନାଗରିକ, ଯେଉଁମାନେ କ'ଣ କହନ୍ତି, ମାନେ ଯେଉଁମାନେ ଜାଣିଛନ୍ତି ଯେ ନାରୀ ସୁରକ୍ଷିତ ନାହାନ୍ତି, ସେମାନେ ବି କଂଗ୍ରେସର ସାଥ ଦେବାକୁ ଆଜି ଆସିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଯେତେ ଦିନ ଯାଏ ସରକାର ଭଲ ଷ୍ଟେପ୍ ନ ନେଇଛନ୍ତି, ଆମର ଏଇ ଆନ୍ଦୋଳନ ଜାରି ରହିବ। ଯଦି ରାସ୍ତାରେ ମୁଁ ଶୁଣିବାରେ ତ ପ୍ରାୟ 50%ରୁ ଅଧିକ ଲୋକଙ୍କୁ ଅଟକେଇ ଦିଆଯାଇଛି। କେଉଁଠୁ ବାହାରିଲେ, ମନେ କରନ୍ତୁ ବଲାଙ୍ଗୀରରୁ ବାହାରିଲେ, ସେଇଠି ଅଟକେଇ ଦେଲେ, ପାଟନାଗଡ଼ରୁ ବାହାରିଲେ, ସେଇଠି ଅଟକେଇ ଦେଲେ, ଆଉ କେଉଁଠୁ ବାହାରିଲେ, ସେଇଠି ଅଟକେଇ ଦେଲେ। ତ ଅବଭିୟସଲି ଆମେ ଯେତେ ଭାବିଥିଲୁ ତାଠୁ କମ୍ ହିଁ ଆସିବେ। କିନ୍ତୁ ଖୁସିର କଥା ଯେ କେବଳ କଂଗ୍ରେସ ଆସିନାହାନ୍ତି, ଜନସାଧାରଣ ଆସିଛନ୍ତି। ଯେଉଁମାନେ ସଚେତନ ନାଗରିକ ଆମ ଓଡ଼ିଶାର, ସେମାନେ ବି ଏମିତି ବହୁତ ଲୋକ ଆସୁଛନ୍ତି। କାରଣ ସମସ୍ତେ ଜାଣିସାରିଲେଣି, 8 ମାସ ହେଇଗଲାଣି, କିଛି ହେଉନାହିଁ, ଆଗକୁ କିଛି ହେବାର ନାହିଁ। ତ ନିଜର ସ୍ୱର ଆଗକୁ ବଢ଼ାଇବା ପାଇଁ ସମସ୍ତେ ଏକଜୁଟ ହେଇକି କଂଗ୍ରେସର ସାଥ ଦେବା ଆରମ୍ଭ କଲେ।
ଆପଣ ଦେଖିଥିଲେ।
ବିଧାନସଭାରେ ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ, ଯେଉଁ ଭଳିଆ ହିସାବରେ ବ୍ୟବହାର କରାଯାଇଛି ଆମର ଏମ୍ଏଲ୍ଏ ମାନଙ୍କୁ, ବହୁତ ନିନ୍ଦନୀୟ। ମୁଁ ତାରାବାବୁଙ୍କର ବାଇଟ୍ ଦେଖୁଥିଲି, ବହୁତ କଷ୍ଟ ହେଲା ମୋତେ। ଗୋଟେ ଏମ୍ଏଲ୍ଏ କହୁଛନ୍ତି ଯେ ଏଠି କ'ଣ ରାଜନୀତି କରିବ? ତାମାନେ ବୁଝିପାରୁଛନ୍ତି, ମାନେ ଯେଉଁ ହିସାବରେ ଅତ୍ୟାଚାର କରାଯାଉଛି, ବହୁତ କଷ୍ଟ, ବହୁତ ଦୁଃଖଦାୟକ କଥା। ସୋ ଏଭଳିଆ ପୁନରାବୃତ୍ତି ନ ହଉ, ସେଇଟା ମୁଁ ଆଶା କରିବି। ଆଉ ଲୋକମାନଙ୍କୁ ଆମେ ଅପିଲ କରିବାକୁ ଚାହୁଁଛୁ ଯେ ସମସ୍ତଙ୍କୁ ସଚେତନ ହେଇକି ରହିବାକୁ ପଡ଼ିବ। କେବଳ ଗୋଟିଏ ଦଳ କିଛି କରିପାରିବନି। ଦଳ ସହିତ ଯଦି ସାଥ ନ ଦେବେ, ତାହେଲେ କେମିତି ହେବ? ଏଇଥିପାଇଁ ଆଜି ଆମର ଏ ଯେଉଁ ରାଜରାସ୍ତାକୁ ଓହ୍ଲାଇବାର ମେନ୍ ରିଜନ୍ ବି ଏଇଆ ଯେ ଆମେ ସର୍ବସାଧାରଣଙ୍କୁ, ଜନସାଧାରଣଙ୍କୁ ଆୱେର୍ କରିବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ ବି ଆମର ଏଇ ଆନ୍ଦୋଳନ ଆରମ୍ଭ।
ଆଜିର 27 ତାରିଖରେ ବିଧାନସଭା ଘେରାଉ ହେବ। ଆମେ କିଛି ନହେଲେ ମଧ୍ୟ 20ରୁ 30 ହଜାର ଲୋକ ଆସିଛୁ ଏବଂ ଆଜିର ଘେରାଉ ଯେଉଁ କରିବୁ ଆମେ, ସଫଳ ହେବ।
ଗୋଟେ ଇତିହାସ ସୃଷ୍ଟି ହେଲା ବିଧାନସଭାରେ।
ନାରୀ ନିର୍ଯାତନା ପାଇଁ ଆମର ବିଧାୟକ ଅବଜେକ୍ସନ କଲେ ଏବଂ କମିଟି ଗଠନ କରାଯାଉ, ତା ବଦଳରେ କଲର ଧରିଲେ, ପିଟିଲେ ଏବଂ ଗୁଣ୍ଡା ଲଗେଇକି ବାହାରକୁ ବାହାର କଲେ। ଆମର ନିବେଦନ ଏଇଆ, ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଜାଣିଲେ ଏ ରଙ୍ଗଦିଆ ସରକାର ଯେଉଁ ଆସିଛି, ଏ ରଙ୍ଗଦିଆରେ ହିଁ ଚାଲିଯିବ। ତେଣୁ ଆଜିର 27 ତାରିଖ ଯେଉଁ ବିଧାନସଭା ଘେରାଉ ହେବ, ଟିଭି ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ସମସ୍ତେ ଜାଣିସାରିଲେଣି। ତେଣୁକରି ନେକ୍ସଟ କଂଗ୍ରେସ ହିଁ ଆସିବ।
ଆଜିର ନାରୀ ନିର୍ଯାତନା ପାଇଁ ଆମେ ଛତ୍ରପୁର ହଜାର ହଜାର ଲୋକ ଆସିଛୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ ପାଇଁ ଆସିଛନ୍ତି ବିଧାନସଭା?
ବର୍ତ୍ତମାନ ନାରୀ ନିର୍ଯାତନା ଓଡ଼ିଶାରେ ଚାଲିଛି। ଆମର ଭକ୍ତଚରଣ ଦାସ ଡାକରାରେ ଆମେ ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଆସିଛୁ ଏବଂ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସରକାର ଯେପରି ମହାଭାରତରେ ଯେମିତି ଦୁଃଶାସନ ଦ୍ରୌପଦୀ ବସ୍ତ୍ର ହରଣ କରିଥିଲେ, ସେମିତି ଏ ସରକାର ନାରୀମାନଙ୍କୁ ଦେଶର ବସ୍ତ୍ର ହରଣ କରି ନିର୍ଯାତନାର ନ୍ୟାୟ ମିଳୁନାହିଁ। ସେଥିପାଇଁ ବୋଲି ଆମେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ଜାରି ହେବ, ଦରକାର ପଡ଼ିଲେ ଏହି ଆନ୍ଦୋଳନ ଜୋରଦାର ଜାରି ହେବ।